ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶିବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ମା ତାଙ୍କ ଶାଶୁଘରଠାରୁ ବାପା ଘରକୁ ଆସିଛନ୍ତି। ଆଉ ଆମେ ଗତକାଲି ଏକ ବିରାଟ ପଟୁଆରରେ ଠାକୁରାଣୀ ମନ୍ଦିର ଗଲୁ। ସେଠି ମାଆଙ୍କ ମସ୍ତକ ଉପରେ ଇଟାମାଲି ଫୁଲ ଗୁମ୍ଫା ରଖାହେଲା। ମାଆଙ୍କୁ ପ୍ରାର୍ଥନା କଲୁ। ମା ପ୍ରସନ୍ନ ହେଲା ପରେ ପୁଣି ସେଇଠିରୁ ଆମେ ବିରାଟ ପଟୁଆରରେ ଚାଙ୍ଗୁଡ଼ି ଧରିକିରି ଅସ୍ଥାୟୀ ମନ୍ଦିର ଆସିଲୁ। ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ଅଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଆଉ ସମସ୍ତେ ଅସ୍ଥାୟୀ ମନ୍ଦିରକୁ ଆସି ମାଆଙ୍କ ଦର୍ଶନ କରିବା ପାଇଁ ଅନୁରୋଧ କରାଯାଉଛି। ଗତକାଲି ଆମେ ଯେଉଁ ବାହାରିଥିଲୁ, ତାପରେ ତା ମା ଆସୁ ଆସୁ ଦ୍ୱିତୀୟ ଦିନ ହେଲା। ଆଉ ଆଜି ମା ବିଶ୍ରାମ ନେବେ ଆଉ କାଲିଠୁ ମାଆଙ୍କ ଘଟ ପରିକ୍ରମା ଆରମ୍ଭ ହେବ।
ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଜିଠୁ ଆରମ୍ଭ ହେଉଛି, 28 ତାରିଖ ପର୍ଯ୍ୟନ୍ତ ଯିବ। ଆଜି ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ପହଞ୍ଚି ସାରିଛନ୍ତି। ଏହା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, 40ଟା ଅଫିସର ସବୁ ଆରେଞ୍ଜମେଣ୍ଟ ଆମେ କରିଛୁ। ଭଲ ଭାବରେ ଆସିକି ପହଞ୍ଚୁଛନ୍ତି। ଇଏ ଅସ୍ଥାୟୀ ମଣ୍ଡପରେ ଆମର CCTV 24 hours collection ଥିବ। ଆଉ ଏଠି ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି 24 ଆୱାର୍ସ ପୋଲିସ ରହିବେ। ଆଉ ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିଛୁ। ପ୍ରତିଦିନ ମା ଯେମିତି ପରିକ୍ରମା ଯିବେ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଜିର ପ୍ରୋଗ୍ରାମ ଭଲ ଭାବରେ ହେଇଛି, ସେଇଭଳିଆ ମୁଁ ଆଶା କରୁଛି ସବୁଦିନ ସ୍ମୁଥଲି ହେବ। ଆଉ ଲୋକଙ୍କୁ ଅନୁରୋଧ କରାଯାଉଛି ପୋଲିସକୁ କୋଅପରେଟ୍ କରିବେ, ମା ଦର୍ଶନ ଭଲ ଭାବରେ ହେବ।
ବିଶେଷ କରି ମହିଳା ଭକ୍ତ ବେଶୀ ଆସିବେ।
ମହିଳା ଅଫିସର୍ସ ଆଉ ମହିଳା ପୋଲିସ ଫୋର୍ସ ଆମେ ମୋବିଲାଇଜ କରୁଛୁ। ତିନିଟା ସିଫ୍ଟରେ ବି ମହିଳା ଅଫିସର ଆଉ ମହିଳା ପୋଲିସ ଫୋର୍ସ ଥିବେ, ଭଲ ଭାବରେ ସ୍ମୁଥଲି ହେବ ବୋଲି।
ଆଜି ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଲା, ଆପଣ ଆଶା କରିବେ ଯେ ସବୁବେଳେ
ସବୁଦିନ ଶେଷ ଦିନ ପର୍ଯ୍ୟନ୍ତ ଭଲ ଭାବରେ ହେବ ବୋଲି।
ଟୁନା ନାଇଲେ କି ଟିକେ ରହ ରେ, ଫାଷ୍ଟ ପଣା ମଗଡ଼ା ଦେନ ରେ ଚନ୍ଦ୍ରା କଣ ପାଇଁ ରେ।
ଚାଲ।